ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଫକୀରମୋହନ ନଗରଠାରେ ପାଳିତ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପିଲାମାନେ ଏଠି ମୁରୁଜ ପକାଇଛନ୍ତି। ଆମର 13 ନମ୍ବର ରୁମ୍ରେ ପିଲାମାନେ ସବୁ ବସିଛନ୍ତି ଅପେକ୍ଷା କରି ପୂଜା କରିବା ପାଇଁ। ଆଜି ବିଘ୍ନରାଜ ଗଣେଶଙ୍କ ପୂଜାରେ ପିଲାମାନେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକିରି ଆସିଛନ୍ତି। ଭଗବାନ ଗଣପତିଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଫକୀରମୋହନ ନଗର ବରମୁଣ୍ଡାର ବିଦ୍ୟାଳୟ ପ୍ରାଙ୍ଗଣରେ ଭଗବାନ ଗଣପତିଙ୍କର ପୂଜା ଚାଲିଛି। ଆମର ପ୍ରଧାନାଚାର୍ଯ୍ୟ ପୂଜା ମଣ୍ଡପରେ ବସିଛନ୍ତି। ବ୍ରାହ୍ମଣ ଦେବତାଙ୍କର ପୂଜା ଆୟୋଜନ ଚାଲିଛି। ଏଠାରେ ଆମର ଗୁରୁଜୀ, ଗୁରୁମା, ଅଭିଭାବକ ବୃନ୍ଦ ଏବଂ ଶିଶୁମାନଙ୍କର ଭିଡ଼ ଗହଳି ଲାଗି ରହିଛି। ବର୍ତ୍ତମାନ ମାଳ ଅର୍ପଣ ହେଉଛି ପ୍ରଭୁ ଗଣେଶଙ୍କର ଗଳାରେ। ମାଳ ଅର୍ପଣ କରୁଛନ୍ତି ସତ୍ୟ ସାମନ୍ତରାୟ ଗୁରୁଜୀ। ବର୍ତ୍ତମାନ ଶ୍ରୀଫଳ ବାଡ଼ିଆ ହୋଇ ଭଗବାନଙ୍କ ଠାରେ ଅର୍ପଣ କରାଯିବ।
ଏବେ ଆମର ପ୍ରଧାନ ଆଚାର୍ଯ୍ୟ ଘୃତ ଅର୍ପଣ କରୁଛନ୍ତି। ପାଖରେ ଅଛନ୍ତି ଅଜୟ ଦାସ ଗୁରୁଜୀ, ଆଉ ଗୁରୁଜୀମାନେ ସବୁ ପାଖରେ ଅଛନ୍ତି। ଅଜୟ ଦାସ ଗୁରୁଜୀ ମଧ୍ୟ ଘୃତ ଅର୍ପଣ କରୁଛନ୍ତି। ଶିଶୁମାନେ ଆମର ପୁଷ୍ପାଞ୍ଜଳି ଦେବା ପାଇଁ ପୁରା ଅପେକ୍ଷିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ଆରମ୍ଭ ହେଇଯାଉଛି। ପୁଷ୍ପାଞ୍ଜଳି ଆରମ୍ଭ ହେଇଯାଇଛି। ଭଗବାନ ଗଣପତି।
ବନ୍ଦେ
ସେ ଯୋଉଠି ପଡୁଛି ପଡୁ। ପୁଷ୍ପାଞ୍ଜଳିରେ ପୁଷ୍ପ ଶିଶୁମାନେ ପୁଷ୍ପ ନୈବେଦ୍ୟ ସମର୍ପଣ କଲେ। ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ବର୍ତ୍ତମାନ ଆମେ ଗଣପତି ଗଣନାୟକ ବିଘ୍ନ ବିନାଶକଙ୍କ ପୂଜାବିଧିରେ ଆମର ଗୁରୁଜୀ, ବିଦ୍ୟାଳୟର ଜଣେ ବରିଷ୍ଠ ଗୁରୁଜୀ ଅଜୟ କୁମାର ଦାସଙ୍କ ଠାରୁ କିଛି ମତ ଲୋଡ଼ିବା। ଗୁରୁଜୀ, ଆଜି ଗଣପତିଙ୍କ ପାଖରେ ଆମେ କ'ଣ ଶିଶୁମାନଙ୍କ ପାଇଁ ଆମେ କ'ଣ ନିବେଦନ କରିଛନ୍ତି?
ଗଜାନନଂ ଭୂତଗଣାଧିସ୍ମିତ କପିତ୍ଥଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆଜି ଆମ ବିଦ୍ୟାଳୟ ସରସ୍ୱତୀ ବିଦ୍ୟା ମନ୍ଦିରରେ ଗଣେଶ ପୂଜା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଆପଣମାନେ ଦେଖୁଥିବେ ପିଲାଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା। କେବଳ ପିଲା ନୁହନ୍ତି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀଙ୍କ ମନରେ ଆଜି ପ୍ରଚଣ୍ଡ ଉତ୍ସାହ। ଆଜି ବିଘ୍ନରାଜ ଗଣେଶ ଆଜି ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି ତାଙ୍କ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଆଜି ଛାତ୍ରଛାତ୍ରୀମାନେ ତାଙ୍କ ଶ୍ରୀଚରଣରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରୁଛନ୍ତି। ତାଙ୍କର ଆଶୀର୍ବାଦ ଫଳରେ ସେମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ରୂପେ ଏ ଦେଶର, ଏ ଜାତିର ସମ୍ମାନ ରକ୍ଷା କରିବାରେ ସମର୍ଥ ହେବେ।
ଆଜ୍ଞା, ବହୁତ ବହୁତ। ଆଉ ଥରେ ଆମର ପୁଷ୍ପାଞ୍ଜଳି ଆରମ୍ଭ ହୋଇଯାଇଛି। ମନ୍ତ୍ର ଉଚ୍ଚାରଣ କରୁଛନ୍ତି ରାଧାକାନ୍ତ ଦାସ ଅଧିକାରୀ ଗୁରୁଜୀ। ଧୂପ ଦୀପ ନୈବେଦ୍ୟରେ ପୂଜା ସ୍ଥଳ ପୁରା ଧୂପମୟ ଦେଖାଯାଉଛି। ବର୍ତ୍ତମାନ ଆମର ବିଦ୍ୟାଳୟର ଜଣେ ବରିଷ୍ଠ ଆଚାର୍ଯ୍ୟ ଟିକେ ପଚାରିବା ଗୁରୁମାଙ୍କୁ। ଗୁରୁମା, ଆଜି ବିଦ୍ୟାଳୟରେ ଗଣପତିଙ୍କର ପୂଜା ଅର୍ଚ୍ଚନା ଚାଲିଛି, ପିଲାମାନଙ୍କର କ'ଣ କାମନା କରିଛନ୍ତି ଭଗବାନ ଗଣପତିଙ୍କ ପାଖରେ?
ପିଲାମାନଙ୍କର ବୁଦ୍ଧି ବିଦ୍ୟା ବୁଦ୍ଧିର ପରିପ୍ରକାଶ ପାଇଁ ଆଜିର ଗଣେଶ ପୂଜାରେ ସମସ୍ତଙ୍କୁ ଶୁଭକାମନା। ସମସ୍ତେ ଯେମିତି ଅଭିବୃଦ୍ଧି କରନ୍ତୁ, ସମସ୍ତଙ୍କ ବୁଦ୍ଧି ଆଉ ଜ୍ଞାନର ଅଭିବୃଦ୍ଧି ହେଉ, ସମସ୍ତ ଗୁରୁଜୀଙ୍କ କାମନା, ଏହିସବୁ କାମନା ସହ।
ଆଜ୍ଞା, ରହୁ।